ନିଜ ବେକକୁ ନିଜ ହାତରେ ହାଣିଦେଲେ ବୃଦ୍ଧ ବ୍ୟକ୍ତି ଜଣକ। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରରେ ଥିବା ନୀଳକଣ୍ଠେଶ୍ୱର ମନ୍ଦିର ପରିସର ଭିତରେ ଜଣେ 60 ବର୍ଷର ବୃଦ୍ଧ ବ୍ୟକ୍ତି ନିଜ ବେକକୁ ନିଜେ କାଟି ଦେଇଛନ୍ତି। ମନ୍ଦିରରେ ପଡ଼ି ଛଟପଟ ହେଉଥିବା ବେଳେ ମନ୍ଦିରର ପୂଜାରୀ ଦେଖି ପୁଲିସକୁ ଫୋନ୍ କରିଥିଲେ। ବୃଦ୍ଧ ବ୍ୟକ୍ତିଙ୍କ ନାମ ଛବିଲ ମହାରଣା। ପିଚିପିଚା ନଗର ଅଞ୍ଚଳର ଘର ବୋଲି ଜଣାପଡ଼ିଛି। ହାତରେ ନିହଣ ଧରି ନିଜ ବେକକୁ ନିଜେ କାଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଗୋସାଣୀ ନୂଆଗାଁ ଥାନାର ପୋଲିସ ପହଞ୍ଚି ବୃଦ୍ଧଙ୍କୁ ବ୍ରହ୍ମପୁର ଏମ୍କେସିଜି ବଡ଼ ଡାକ୍ତରଖାନାକୁ ନେଇଯାଇଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଭିମନ୍ୟୁ ମିଶ୍ର।
ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ନୀଳକଣ୍ଠେଶ୍ୱର ମନ୍ଦିର ବର୍ତ୍ତମାନ ଆମେ ଦେଖିବାକୁ ପାଇଛୁ ଯେ ଗତ ରାତ୍ରରେ ଜଣେ ବୟୋଜ୍ୟେଷ୍ଠ ବୃଦ୍ଧ, ତାଙ୍କର କୌଳିକ ବୃତ୍ତି ଥିଲା ବଢ଼େଇ କାର୍ଯ୍ୟ। ହେଲେ ବଢ଼େଇ କାର୍ଯ୍ୟ ସିଏ କରିବା କଥା। ବର୍ତ୍ତମାନ ଆଜିକା ଯେଉଁ ଚାଲିଛି ଲକଡାଉନ୍ ସଟଡାଉନ୍, ୟା ଭିତରେ ତାଙ୍କୁ ଖାଇବା ପିଇବାର କୌଣସି ଅଭାବ ଅସୁବିଧାରେ ସମ୍ମୁଖୀନ ହୋଇଥିଲେ। ଯାହାଫଳରେ ଆମେ ପଚାରି ବୁଝିଲୁ ଯେ ଖାଦ୍ୟ ପାନୀୟର ଅଭାବ ରହିଥିବା ଯୋଗୁଁ ଆଉ ତାଙ୍କେ ପାରିଶ୍ରମିକ ମଧ୍ୟ କୌଣସି ଜାଗାରେ କାର୍ଯ୍ୟ କରିବାକୁ ଗଲେ ମଧ୍ୟ କାର୍ଯ୍ୟ ମିଳିନଥିବାର ବି ଜଣାପଡ଼ୁଛି। ଯାହାଫଳରେ ତାଙ୍କର ଲିହଣ ଦ୍ୱାରା ତାଙ୍କ ବେକକୁ ନିଜେ ନିଜେ କାଟିଦେଇ ମନ୍ଦିର ପରିସର ଭିତରେ ପଡ଼ିଛନ୍ତି। ଏବଂ ଘଟଣାସ୍ଥଳରେ ପୋଲିସ ପ୍ରଶାସନ ବ୍ରହ୍ମପୁରର ଯାଇ ସକାଳେ ପହଞ୍ଚି ଦେଖିଥିଲେ ଯେ ମୃତଦେହକୁ ଉଦ୍ଧାର କରିଛନ୍ତି ଏବଂ ତାର ଘଟଣାର କିଭଳି କ'ଣ ଘଟଣା ଘଟିଛି, କାହିଁକି ଘଟିଲା ଏ ଘଟଣା, ତାର ତଦନ୍ତ ରଖିଛନ୍ତି। ତଦନ୍ତ ପରେ ତାର ରିପୋର୍ଟ ଜଣାପଡ଼ିବ ଯେ କାହିଁକି କ'ଣ ପାଇଁ ଏଇ ଘଟଣାଟି ଘଟିଥିଲା, ଆର ସତ୍ୟତା କ'ଣ ରହିଛି। ଗଞ୍ଜାମ ଜିଲ୍ଲାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଏନ୍ଜି ନ୍ୟୁଜ୍ ଓଡ଼ିଆ।